ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରୁକ୍ସାନା। ଆସନ୍ତୁ ନଜର ଦେବା ଆଜିର ଖବର ଉପରେ। ଉଦଯାପିତ ହେଲା 68ତମ ରାଜ୍ୟ ବିଦ୍ୟାଳୟ ସମୂହ ସଫ୍ଟ ବଲ୍ ପ୍ରତିଯୋଗିତା।
ଆଜି
ଖ୍ରୀଷ୍ଟିଆନ ହାଇସ୍କୁଲ ପ୍ରାଙ୍ଗଣରେ ଉଦଯାପିତ ହୋଇଯାଇଛି 68ତମ ଓଡ଼ିଶା ରାଜ୍ୟ ବିଦ୍ୟାଳୟ ସମୂହ ସଫ୍ଟ ବଲ୍ ପ୍ରତିଯୋଗିତା। ଉଭୟ ବାଳକ ଓ ବାଳିକା ବିଭାଗରେ ଭୁବନେଶ୍ୱର ଚାମ୍ପିୟନ ହୋଇଥିଲା। 17 ବର୍ଷରୁ କମ୍ ବାଳିକା ବିଭାଗର ପ୍ରଥମ ସେମିରେ ରାୟଗଡ଼ାକୁ ହରାଇ ବାଲେଶ୍ୱର ଫାଇନାଲକୁ ଯାଇଥିବା ବେଳେ ଭୁବନେଶ୍ୱର ସିଧାସଳଖ ଫାଇନାଲକୁ ଉନ୍ନୀତ ହୋଇଥିଲା। ବାଲେଶ୍ୱର ଓ ଭୁବନେଶ୍ୱର ମଧ୍ୟରେ ଫାଇନାଲ ଖେଳ ହୋଇଥିଲା। ଏଥିରେ ବାଲେଶ୍ୱର ଉପବିଜେତା ହୋଇଥିବା ବେଳେ ଭୁବନେଶ୍ୱର ଚାମ୍ପିୟନ ହୋଇଥିଲା। ସେହିପରି 17 ବର୍ଷରୁ କମ୍ ବାଳକ ବିଭାଗର ପ୍ରଥମ ସେମି ଫାଇନାଲ ରାୟଗଡ଼ା ଓ ଯାଜପୁର ମଧ୍ୟରେ ହୋଇଥିଲା। ଏଥିରେ ଯାଜପୁରକୁ ହରାଇ ରାୟଗଡ଼ା ଫାଇନାଲକୁ ଉନ୍ନୀତ ହୋଇଥିଲା। ଜିଲ୍ଲା ଶିକ୍ଷା ଅଧିକାରୀ ପ୍ରାଚୀ ତନୟା ଗିରିଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଉଦଯାପନ ଉତ୍ସବରେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ନାରାୟଣ ପ୍ରଧାନ ମୁଖ୍ୟ ଅତିଥି, ଅତିରିକ୍ତ ଜିଲ୍ଲାପାଳ ସୁଧାକର ନାୟକ ମୁଖ୍ୟ ବକ୍ତା, ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ଧରଣୀଧର ପାତ୍ର, ଜିଲ୍ଲା କ୍ରୀଡ଼ା ଅଧିକାରୀ ପୂର୍ଣ୍ଣଚନ୍ଦ୍ର ଜେନା ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ।
ଆଜି ଆଜି
ସହକାରୀ ଶାରୀରିକ ଶିକ୍ଷା ନିର୍ଦ୍ଦେଶକ ଜ୍ୟୋତି ପ୍ରସାଦ ପରିଡ଼ା ଜାତୀୟ କ୍ରୀଡ଼ାରେ ଓଡ଼ିଶା ବିଦ୍ୟାଳୟ ସମୂହର ଭୂମିକା ଓ ପ୍ରଶଂସନୀୟ ଉଦ୍ୟମ ବିଷୟରେ ବିବରଣୀ ପ୍ରଦାନ କରିଥିଲେ। ଜିଲ୍ଲା ସ୍କୁଲର ପ୍ରଧାନ ଶିକ୍ଷକ ସୂର୍ଯ୍ୟ ଶିଖା ମହାନ୍ତି ସ୍ୱାଗତ ଭାଷଣ ଦେଇଥିଲେ। ଜିଲ୍ଲା ଶାରୀରିକ ଶିକ୍ଷା ଅଧିକାରୀ ଅଶୋକ କୁମାର ନାୟକ ଅତିଥିଙ୍କୁ ମଞ୍ଚକୁ ଆହ୍ୱାନ କରିବା ସହ ଧନ୍ୟବାଦ ଦେଇଥିଲେ। ବାଲେଶ୍ୱରରୁ ନିତ୍ୟାନନ୍ଦ ମିଶ୍ରଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।